ଆରେ, ଏତେ ବଡ଼ ସହରରେ ଏ ଘରେ ମଧ୍ୟ ଯଦି ମୁଁ କେମିତି ଖୋଜିବି? ନା, ଏ ଘରେ ମଧ୍ୟ ତା ଘରେ ବି ଅଛି। ଆସିକି ଏତେ ଦିନ ହେଲାନି, ଦିନେ ବି ଘରକୁ ଆସିନି। ତା କଥା ମତେ ବହୁତ ମନେ ପଡୁଛି। ମୁଁ ଟିକେ ତାକୁ ଦେଖିବି ବୋଲି ଚାଲି ଆସିଲି। ଏ ଘରେ ତ କିଏ ନାହାନ୍ତି। ଆରେ, କାହାକୁ ପଚାରିବି? ଆରେ, କିଏ ଜଣେ ଏଠି ପଡି ରହିଛି। ଆରେ, କିଏ? ଆରେ ମା, ତୋର କଣ ହେଇଛି ରେ ମା? ଏ ଅବସ୍ଥା ତୋର। ଆରେ କହ, ତୋର କଣ ହେଇଛି? ଆରେ, ତୁ କାନ୍ଦୁଛୁ କାହିଁକି? ଆରେ, ତୋର କଣ ହେଇଛି? ଆରେ, ତୁ କହୁନୁ କାହିଁକି ରେ ମା? ଆରେ କହ। ଆରେ ତୁ କହୁନୁ କାହିଁକି? ଆରେ, କାହିଁକି କାନ୍ଦୁଛୁ? ଆରେ କହ। ଆରେ କହୁନୁ କାହିଁକି? ଆରେ କହ, ତୋର କଣ ହେଇଛି? ହେ ଭଗବାନ, କଣ ସବୁ ଘଟିଗଲା? ଆରେ ମା, ଏଥିପାଇଁ ତୋତେ ମୁଁ ସହରକୁ ଯିବା ମନା କରିଥିଲି ରେ ମା, ମନା କରିଥିଲି। କୁଆଡ଼େ ଗଲା ସେ ଶକ୍ତି? ସେ ପରା କହିଥିଲା ତୋର କିଛି ବି ହବନି। ଏବେ ଦେଖ ତ ଅବସ୍ଥା କଣ ହେଇଗଲା। ତୁ ଗୋଟେ ଅଣଛୁଇଁ ହେଇଗଲୁ। ଏବେ ମୁଁ କଣ କରିବି ରେ ମା? ଏବେ ମୁଁ କଣ କରିବି?
ବାଟ ଚାଲିପାରୁନି। ଏ ଲୋକମାନେ ସମସ୍ତେ କହିବେ, ଏ ଗୋଟେ ବେଶ୍ୟା, ଏ ଗୋଟେ ବେଶ୍ୟା।
ପାରିଲିନି ମଉସା, ମୁଁ ବହୁତ ଚେଷ୍ଟା କଲି, ହେଲେ ସେ ରାକ୍ଷସ ହାତରୁ ମୁଁ ଚୌକିକୁ ବଞ୍ଚେଇ ପାରିଲିନି। ମତେ କ୍ଷମା କରିଦିଅ ମଉସା, ମତେ କ୍ଷମା।